ମହିମା ବିଜୁଳି ମିଥ୍ୟା ନ ଚଳଇ, ସତ୍ୟାଦି କହିଲେ ପାର। ଜ୍ଞାନଧ୍ୟାନ ନ ଜାଣିଲେ କିସ ହେବ, ଅବଶ୍ୟ ହେବ। ଆତ୍ମା ଭକ୍ତି କଲେ ଉଦ୍ଧାର କରିବେ ଅଲେଖ ମହିମା ଗୁରୁ। ଏ କଳି ଯୁଗରେ ଦେହଧାରୀ ହୋଇ ଆସିଅଛନ୍ତି ଶୂନ୍ୟରୁ। କପିଳାସ ଟେମ୍ପଲ୍ ବୁଲାବୁଲି ସରିଲା। ଏବେ ଆସି ପହଞ୍ଚିଲୁ ଆମେ ଜୋରନ୍ଦା ପୀଠ, ଯାହା ମାନେ ଛୋଟବେଳେ ମୁଁ ଯେତିକି ଜାଣିଥିଲି ବଡ଼ ଘଣ୍ଟି ଆଉ ବଡ଼ ଦୀପ, ଅଖଣ୍ଡ ଦୀପ। ଚାଲ ଯିବା ଦେଖି ଶୂନ୍ୟ ମନ୍ଦିର। ତ ଏଠି ମହିମା ମହାପ୍ରଭୁଙ୍କ ବିଷୟରେ ଲେଖା ହେଇଛି ଆଉ କେବେ ସ୍ଥାପିତ ହେଇଥିଲା ସେସବୁ ବିଷୟରେ ଏଠି ଲେଖା ହେଇଛି। ବହୁତ ଛୋଟବେଳେ ମୁଁ ଆସିଥିଲି ବୁଲିବାକୁ, ମାନେ ପୁରା ଏ ଜାଗା ବୁଲି ଯାଇଥିଲି। ଘଣ୍ଟିଟା ବି ସେଇଠି ଦେଖ, ବଡ଼ ଘଣ୍ଟି, ଅଖଣ୍ଡ ଦୀପ ଏଠି ଜଳୁଛି ସେଇଠି। ଖରା ପ୍ରବଳ ରେଟ୍ ହେଉଛି, ତାତି ଯାଉଛି ପାଦ ବି। ଆଜି ହୋଲିରେ ବି ବେଶୀ କେହି ଲୋକ ବି ଆସିନାହାନ୍ତି। ଏକା ସାଙ୍ଗରେ ପାରା ଆଉ ଶୁଆ ଗୁରା ଅଛନ୍ତି ସବୁ, ଦେଖିପାରୁଥିବେ, ଏକା ସାଙ୍ଗରେ ପାରା ଶୁଆ। ଶୁଆ ବି ଅଛନ୍ତି ତା ଉପରେ।
ସେ ଅଲେଖ ମହିମାର ଧର୍ମ ନେଇଥିଲେ। ସେ ସବୁ ବର୍ଷ ଆସୁଥିଲେ ପୁରା। ତାଙ୍କୁ କେନ୍ ବେଲେ ଗୋଟେ ଯାତ୍ରା ଆସେ।
ପଚାରେ ଖୋଲିବ କେମିତି? ଆରେ ମନ୍ଦିରକୁ ଯିବା। ଚାଲ। ଉତ୍ତର ସିଂହଦ୍ୱାର। ଗଜ ହାତୀର ଦ୍ୱାର। କେହି ନାହାନ୍ତି, ପୁରା ଖାଲି। ହୋଲିରେ କେହି ଆସିନାହାନ୍ତି, ଖାଲି ଆମେ ଖାଲି ବୁଲୁଛୁ। କିଛି ଲୋକ ଆସିଛନ୍ତି। ମହିମା ବିଜୁଳି ମିଥ୍ୟା ନ ଚଳଇ, ସତ୍ୟାଦି କହିଲେ ପାର। ଜ୍ଞାନଧାନ ନ ଜାଣିଲେ କିସ ହେବ, ଅବଶ୍ୟ ହେବ ଉଦ୍ଧାର। ସାଧୁ ସଙ୍ଗ ଜନେ କବି ଓ ପଣ୍ଡିତ ଚିତ୍ତରେ ବିଚାର କର। ଘୋର କଳିଯୁଗ ଅଲେଖ ମହିମା ଦିବାନାସି ଅନୁସର। ପିତା ମାତା ନାହିଁ ଅଯୋନି ସମ୍ଭୂତ, ନାହିଁ ରାଜଚର୍ଯ୍ୟ ଗନ୍ଧ। କି ଗଢ଼ି ନାହିଁ ଆପେ ଗଢ଼ି ହୋଇଛି ଅରୂପ ଅନାଦି ଗନ୍ଧ। ବ୍ରହ୍ମା ବିଷ୍ଣୁ ଶିବ କୋଟି କଳିଯୁଗ ଅନେକ ଗଲେଣି ବହି। ବ୍ରହ୍ମା କଳା ବିନା ନଥିଲେ ଅଙ୍ଗରେ ବିଜେତ ସମର୍ଥ ନାହିଁ। ଅଲେଖ ବୋଲନ୍ତି ରୂପରେଖ ନାହିଁ ସର୍ବେ ଭୂତ ପରା ଥାଅ। ରୂପ ଅରୂପ ସର୍ବଠାବରେ କରିଅଛ ତୁମେ ବ୍ରହ୍ମମୟ। ଆତ୍ମା ଭକ୍ତି କଲେ ଉଦ୍ଧାର କରିବେ ଅଲେଖ ମହିମା ଗୁରୁ। ଏ କଳି ଯୁଗରେ ଦେହଧାରୀ ହୋଇ ଆସିଅଛନ୍ତି ଶୂନ୍ୟରୁ। ଇଏ ହେଉଛି ଅଲେଖ ମହିମା। ମହିମା ପୁସ୍ତକ ଷ୍ଟୋର, ମହିମା ହଣିଆ ଭୋଗ ଏଠାରେ ମିଳେ। ନୀତି ମନ୍ଦିର ଘଣ୍ଟଘର। Okay. ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ କି ଫଟୋ ଉଠାଇବାର ଆଲାଉ ନାହିଁ। ସେମିତି ଫୋନ୍ ନେଇପାରିବ, କିନ୍ତୁ ଫଟୋ କୌଣସି ମାନେ ପରିପାର୍ଶ୍ୱ ଫଟୋ ଉଠାଇ ପାରିବ ନାହିଁ, ଷ୍ଟ୍ରିକ୍ଟଲି ମନା ହେଇଛି। ତ ଆମେ ଖାଲି ମନ୍ଦିର ଭିତରକୁ ଗଲୁ, ଭଗବାନଙ୍କ ପୁରା ଦେଖିପାରୁଥିବେ, ଦର୍ଶନ କରିକି ଏବେ ଚାଲିଲୁ ଆମେ। ତ ଭିଡ଼ିଓ ଦେଖୁଥାନ୍ତୁ। I think ଯଦି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ପ୍ଲିଜ୍ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସି ହାପି ହୋଲି।